ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ଆଉ ଆଜି 10 ବାଜଲାନ, ତ ଛୁଆମାନେ ତାର୍ ବାପା ଖାଇକିରି ଗଲେନ। ଆଉ ଏଇଟା ମୋର୍ ଲାଗି ଚକେଲ ଟିକେ ବନାମି ବୋଲି ଏଇଟା ଲଗେଇଛେଁ ଚକେଲ। ଆଉ ଏଇଟା ଚକେଲ ବନେଇକିରି ଅଲଗେଇ ଦେଲି। ତ ଚକେଲ ବନା ସରିଗଲା ଆଉ ମୁଇଁ ଏଇଟା ଚାଉଳ ଟିକେ ଧୁଇ ଦଉଛେଁ ଲଗାବାର୍ ଲାଗି। ପ୍ୟାନ୍ଟା ଗରମ ହେଇଯାଇଛେ। ବାବୁ ଖାଇଥିଲା, ସେ ପ୍ଲେଟ୍କେ ଆନିକି ଥୁଇଦେଲି। ଆଉ ଚକେଲ ହେଇଗଲା, ଇହାଦେ ଯୋଉ ଖାଏମା ଚକେଲ ଆଉ ଚଟନି। ନାସ୍ତା ସରିଗଲା, ଇହାଦେ ରନ୍ଧାବଢ଼ାର ସଜ୍ କର୍ମା। ଆଉ ବାସନ ଟିକେ ଆଗ ଅଛେ, ମାଜି ଦେସି ମୁଇଁ। ମଜା ଧୁଆ ସବୁ ସରିଗଲା, ଭାତ ଟିକେ ମୁଇଁ ଦେଖି ଦଉଛେଁ। ତ ଗ୍ରାଇଣ୍ଡର ଏଇଟା ଲେସୁନ୍, କଞ୍ଚା ମିର୍ଚା ଆଉ ଅଦା ଟିକେ ବାଟ୍ମି। ଆଜି ଅଣ୍ଡା ରାନ୍ଧମା। ଆଉ ଅଣ୍ଡା ମୁଇଁ କେନ୍ତାକରି ରାନ୍ଧସି ଯେ ଆପଣମାନେ ଦେଖୁନ୍। ଏଇଟା ଲେସୁନ୍କେ ସବୁ ଉଞ୍ଚଲେଇ ଦଉଛେଁ। ତାପରେ ଫ୍ରିଜ୍ ତ ଅଦା ଟିକେ କାଢ଼ି ଯାଇଛେଁ, ଅଦା ଆନିକିରି ଦେଲି। ଆଉ ଏଇଟା ପିଆଜକେ ସବୁ କାଟ୍ମା। ଚାରି ପାଞ୍ଚଟା ପିଆଜ ଏତି ଦେଲେ ଭଲ୍ ଲାଗ୍ସି, କମ୍ ପିଆଜ ହେଲେ ଭଲ୍ ନାଇଁ ଲାଗେ। ତ ଏନ୍ତା କରି ଅଣ୍ଡାକେ ରାନ୍ଧି ଦେଖିବେ କେନ୍ତା ଲାଗ୍ସି ଯେ, ଆଉ ଭଲ୍ ଲାଗଲେ କମେଣ୍ଟ କରିକିରି ବତାବେ। ଆଉ ଏଇଟା ସବୁ ପିଆଜକେ ଛାଲି ଅଲଗେଇକିରି କାଟି ଦଉଛେଁ ମୁଇଁ। ତ ଏଇଟା ଦାଏଲ୍କେ ପରଝି ଦେଲି। ଆଉ ତାରପରେ ଇହାଦେ ଅଣ୍ଡା ବନାମା ଆମେ। ତ ଗ୍ୟାସ୍କେ ଅନ୍ କଲି, ତାପରେ ତେଲ୍ ଦେଲି। ତାପରେ ସୋରିଷ ଟିକେ ଦେମା। ସୋରିଷ ଦେଇକିରି ତାପରେ ପିଆଜକେ ଦେମା। ଆଉ ପିଆଜକେ ଭଲ ଭାବେ ଟିକେ ଭାଜିଦେମା। ତାପରେ ଟମାଟର ଦେମା, ପିଆଜ ଟିକେ ଭାଜି ହେଲା ପରେ। ଆଉ ଏଇଟା ନୁନ୍ ଟିକେ ଦେଇଦେଲି।
ନୁନ୍ ଦେଇଦେଲେ ଟମାଟରଟା ଜଲ୍ଦି ସିଝିଯିବା। ଆଉ ତାରପରେ ହଳଦୀ ଟିକେ ଦେଲି ଆଉ ମିର୍ଚା ଗୁଣ୍ଡ ଦେଲି। ଆଉ ସବୁକେ ଭଲ ଭାବେ ଭାଜିଲି। ତାପରେ ଏଇଟା ଜିରା ଗୁଣ୍ଡ ଦେଲି। ଜିରା ଧନିଆ ଗୁଣ୍ଡ ଦୁଇଟା ଦେଇଦେଲି। ଆଉ ତାପରେ ଫେର୍ ଭଲ ଭାବେ 2 ମିନିଟ୍ ଭାଜିଦେମା। ଭାଜି ହେଇଗଲା ପରେ ତାପରେ ଅଣ୍ଡାକେ ଏଇଟା ଖଣ ଖଣ କରି କାଟି ଦେଇଛେ, ସିଝାଲା ଅଣ୍ଡାକେ ସେଥି ଦେଇଦେମା। ଆଉ ତାପରେ ଧୀରେ ଧୀରେ ମିଶାମା। ବେଶୀ ଜୋରସେ ନାଇଁ ଘାଣ୍ଟବେ, ସବୁ ବିଲିଯିବା କେଶରଟା ତାର୍। ମସଲା ତ ଆଗରୁ ହେଇଯାଇଛେ, ଜଷ୍ଟ ମାନେ ଟିକେ ଘାଣ୍ଟି ଦେଇକିରି ଅଲଗେଇ ଦେମା। ତାପରେ ତାର ଉପରେ ଧନିଆ ପତ୍ର ଟିକେ ଦେଇଦେମା। ଏଇଟା ମୁଇଁ ଧନିଆ ପତ୍ର ଧୋଇଥିଲି। ଆଉ ମିଟ୍ ମସଲା ଟିକେ ଦେଇଦେମା। ଅଣ୍ଡା ହେଇଗଲା। ତ ଦେଖୁନ୍ ଆମର ଅଣ୍ଡା ତୁନ୍। ମୁଇଁ ଦିନେ ଦିନେ ଏନ୍ତା କରି ବି ରାନ୍ଧସି, ଛୁଆମାନେ ମନ୍ କରସନ୍ ଯେ। ଆଉ ଏଇଟା ବାବୁ ଖାଇମି ବେଲା, ତ ଦୁଇ ବାବୁ ଖାଇ ବସବେ। ଏଇଟା ହେଥିଲାଗି ଭାତ କାଢ଼ୁଛେଁ। ଆଜ୍ ବି ଆମେ ତିନି ମା ପୁଅ ଖାଇମୁ। ଆଉ ତାର୍ ବାପା ଘରେ ନାଇଁ ଖାନ୍ ଆଜକା। ତ ଏଇଟା ସାନ ବାବୁ ଲାଗି ଭାତ କାଢ଼ିଦେଲି, ସାନ ବାବୁ ଏଇଟା ଖାଇବା। ତାପରେ ଖାନା ପିନା ସରିଗଲା। ମୁଇଁ ଏଇଟା ସନ୍ଧ୍ୟା ଟାଇମ୍ରେ ମୋର୍ ଆଣ୍ଟି ଘରକେ ବୁଲି ଯାଇଥିଲି। ଆଣ୍ଟି ମାନେ ମୋର୍ ନାନା ଘରକେ ବୁଲି ଯାଇଥିଲି, ବଡ଼ ନାନା ଘରକେ। ଆଉ ଏଇଟା ତାକର୍ ବହ ସାଙ୍ଗେ ଦୁଇ ଜଣ ବସିକିରି ଚାହା ନାସ୍ତା କରୁଥିଲୁ।
ବାଇ।
ତ କଥା ହେଇ ଆମେ ଦୁଇ ଜଣ ନାସ୍ତା କରିସାରିଲୁ। ତାପରେ ମୁଇଁ ଯାଉଛେଁ ବୋଇଲି। ଆଉ ମୋର୍ ଆଣ୍ଟି ନାଇଁ ଥାଇ, ଗାଁ ଯାଇଛନ୍ ବୋଲି, ହେଥିଲାଗି ଆସିବୁ ବୋଲିଥିଲେ ବୋଲି ମୁଇଁ ଟିକେ ହେଟା ବୁଲି ଯାଇଥିଲି। ଆଉ ଏଇଟା ମୁଇଁ ଘରକେ ପଲେଇ ଆସିଲି। ତାପରେ ଘରକେ ଆସିଲା ପରେ ବାବୁ ମ୍ୟାଗି ବନେଇଛି। ଏଇଟା ବଡ଼ ବାବୁ ମ୍ୟାଗି ବନେଇଛି ଆଉ ଦୁଇ ଜଣ ଖାଇଛନ୍। ଆଉ ଏଇଟା ମୋର୍ ଲାଗି ରଖିଦେଇଥିଲେ। ଆଉ ଏଇଟା ଦେଖୁନ୍, ଆମର ଆଜ୍ଞା ଆଜକା ଛୋଟେ ଟ୍ରାଇପଡ଼ ଫେର୍ ଆନି ଦେଇଛନ୍। ମୋର୍ ବଡ଼ ଟ୍ରାଇପଡ଼ଟା ଟିକେ ଭାଙ୍ଗି ଯାଇଥିଲା ଉପରର ସେ ତାର୍ ଷ୍ଟାଣ୍ଡଟା, ତ ହେଥିର୍ଲାଗି ଫେର୍ ଏଇଟା ଗୋଟେ ଟ୍ରାଇପଡ଼ ଛୋଟଟେ ଆନି ଦେଇଛନ୍। ମୁଇଁ ନାଇଁ କହିଥି, ସେ ଦେଖିଲେ ତାହାକୁ ମନ୍ ଲାଗଲା ବେଲେ ଆନି ଦେଇଛନ୍ ଫେର୍। ଏ ଦେଖୁନ୍ କେନ୍ତା ଛୋଟଟା ଗୁଟେ ବଢ଼ିଆ ଅଛି ଏଇଟା। ଯେନୁ ବି ଏନ୍ତା ମାନେ ଷ୍ଟାଣ୍ଡକେ ଏଇଟା ଲଗେଇ ଦେଇକିରି ଯେନୁ ବି ଥୁଇ ପାରବେ। ତ ରନ୍ଧା ଘରେ ମୋର୍ ବଡ଼ ଟ୍ରାଇପଡ଼ଟା ଟିକେ ସହଜ ନାଇଁ ହେବାର୍ ବେଲେ ଏଇ ଛୋଟଟା ଏଇଟା ଆନି ଦେଇଛନ୍, ଯେନୁ ହେଲେ ଥୁଇକିରି କରବେ ବୋଲି। ଦେଖୁନ୍, ଏଇଟା ଏନ୍ତା କରି ରଖବେ ଆଉ ଏଇଟାକେ ଯେନ୍ ଆଡ଼େ ବି କିନ୍ଦ୍ରାବେ ସବୁଆଡ଼େ କିନ୍ଦ୍ରୁଛେ ଏଟା ଏନ୍ତା ଏନ୍ତା କରି ଦେଖୁନ୍। ତ ଏଇ ଟ୍ରାଇପଡ଼ଟା ମୋତେ ଭଲ୍ ଲାଗଲା। ଏଇଟା ପାଖେ ଆମର ଗାଁ ଅଛି କଣ୍ଟାପାଲି, ସେନୁ ଆନି ଦେଇଛନ୍। ତ ଇହାଦେ ରନ୍ଧାବଢ଼ା କର୍ମା, ରୁଟି ବନାମି ମୁଇଁ। ଆଉ ଏଇଟା କୁବି ଆଲୁ ତରକାରୀ ବସେଇ ଦେଇଛେଁ। ଅଟା ଚିଟକିକିରି ଆଗରୁ ଥୁଇ ଦେଇଛେଁ ମୁଇଁ ଏଇଟା। ଆଉ ତାପରେ ଛୁଆମାନେ ଏଇଟା ନାସ୍ତା କରିଥିଲେ, ସବୁ ଥୁଆ ହେଇଥିଲା, ମାଜି ଦଉଛେଁ। ସରିଗଲା, ଠିକ୍ ଅଛେ। ତ ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଫେର୍ କାଲ୍ ନୂଆ ଭିଡ଼ିଓ ସାଙ୍ଗେ ଆପଣମାନଙ୍କର ସାଙ୍ଗେ ଦେଖା ହେମି।
ତ ଯଦି ବି କିଛି ବି ଭୁଲ ରହିଯାଇଥିବା ମୋର୍ ଭିଡ଼ିଓରେ, ତ ଆପଣମାନେ ମୋତେ ପ୍ଲିଜ୍ କ୍ଷମା କରିବେ। ତ ଦେଖୁନ୍, ରୁଟି ତରକାରୀ ହେଇଗଲା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।